ଆସନ୍ତା ମାର୍ଚ୍ଚ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତ ଟାଙ୍ଗୀ ବିଦ୍ୟାପୀଠ ଖେଳପଡ଼ିଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଞ୍ଚରାତ୍ର ଓ 24 ବେଶ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସଫଳ ନିମନ୍ତେ ଏକ ପ୍ରସ୍ତୁତି ବୈଠକ କହ୍ନେଇପୁର ପଞ୍ଚାୟତ ଅନ୍ତର୍ଗତ ଶ୍ରୀ ଶ୍ରୀ ଦଧିବାମନଜୀଉ ମନ୍ଦିର ପ୍ରାଙ୍ଗଣରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଟେଟ୍ରାହେଡ୍ରେନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଭଗତପୁର ସମେତ ନିମେଇସାପୁର, ଚିନ୍ତାମଣିପୁର, ତେଲିଆପଡ଼ା, ଗୁଆଳିଢିଅ, କନମୀରା ଏବଂ କହ୍ନେଇପୁର ପଞ୍ଚାୟତର ବହୁ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜର ସମ୍ପାଦକ ଶରତ ଖୁଣ୍ଟିଆ, କାର୍ଯ୍ୟକାରୀ ସମ୍ପାଦକ ନାରାୟଣ ସ୍ୱାଇଁ, ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ବିଷ୍ଣୁ ସାହାଣୀ, ପ୍ରମୋଦ ମହାପାତ୍ର, ନାରୀ ନେତ୍ରୀ ମମତା ଭୂୟାଁଙ୍କ ସମେତ ଶତାଧିକ ମହିଳା ଏହି ମହାନ କାର୍ଯ୍ୟରେ ସାମିଲ ହୋଇଥିଲେ। ବିଶ୍ୱଜିତ ଅଞ୍ଚଳ ଏହି ପ୍ରସ୍ତୁତି ବୈଠକରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ପ୍ରଭୁଙ୍କର 24 କୋଟି ବେଶ ଆମେ ଦର୍ଶନ କରିପାରିବା। ଆମେ ଶୁଣୁଛେ ପ୍ରଭୁ ଜଗନ୍ନାଥଙ୍କ କଥା, କିନ୍ତୁ ଆମେ କେବେ ତାଙ୍କୁ ତାଙ୍କରି ଲୀଳା ବାବଦରେ କିଛି ଜାଣିପାରୁନେ, ଦେଖିପାରୁନେ। ତେଣୁ ଏ ଗୋଟେ ଆମମାନଙ୍କ ପାଇଁ ଅଞ୍ଚଳରେ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଯେ ଆମେ ପ୍ରଭୁ ଜଗନ୍ନାଥଙ୍କର ଲୀଳାଖେଳା ବିଷୟରେ ଜାଣିବା ଏବଂ ତାଙ୍କର 24 କୋଟି ବେଶ ଦେଖିବା ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା।
ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଏ ଟାଙ୍ଗୀର ଉନ୍ନତି ହେଉ, ଏ ଟାଙ୍ଗୀର ବିକାଶ ହେଉ, ଟାଙ୍ଗୀରେ ସମ୍ପର୍କ ବଢ଼ୁ ଆଉ ଲୋକମାନେ ଭଗବାନ ବିଶ୍ୱାସୀ ହୁଅନ୍ତୁ, ସ୍ୱାର୍ଥପରରୁ ଦୂରେଇକି ରୁହନ୍ତୁ। ତେଣୁ ଏହା ହେଉଛି ଲକ୍ଷ୍ୟ। ଆଉ ଆମ ଟାଙ୍ଗୀ ପାଇଁ ଗର୍ବ, କାହିଁକିନା ଟାଙ୍ଗୀ ହାଇସ୍କୁଲ ପଡ଼ିଆରେ ଯେଉଁ ହେବ, ଲୋକମାନେ 24 ବେଶ ଏକାବେଳେ ଦେଖିପାରିବେ, ସତ୍ୟାନନ୍ଦ ବାବାଙ୍କର ପ୍ରବଚନ ଶୁଣିପାରିବେ। ତାଠୁ ଆମ ପାଇଁ କିଛି ଗର୍ବ ଗୌରବ ନାହିଁ।
ଟାଙ୍ଗୀରୁ କାନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।